କେବେ ମୁଣ୍ଡ ଟେକିବ ଫୋନି ମାଡ଼ରେ ଧରାଶାୟୀ ପୁରୀ ଜିଲ୍ଲାର ବିଦ୍ୟୁତ୍ ସରବରାହ ବ୍ୟବସ୍ଥା? ଏ ଦୃଶ୍ୟ ହରିଶଙ୍କରପୁର ଅଞ୍ଚଳର। ରାସ୍ତାକଡ଼ରେ ଶୋଇଛି ଶହ ଶହ ବିଦ୍ୟୁତ୍ ଖୁଣ୍ଟ। ଏଗୁଡ଼ିକ ସଳଖ କରିବା ଲାଗି କେତେ କର୍ମଚାରୀ ଓ କେତେ ଦିନ ଲାଗିବ, ଆକଳନ ଲଗାଇବା ବି ମୁସ୍କିଲ। ବାତ୍ୟା ଯିବାକୁ 12 ଦିନ ହୋଇଥିଲେ ବି ଏହି ଅଞ୍ଚଳରେ ପହଞ୍ଚି ନାହାନ୍ତି ବିଦ୍ୟୁତ୍ ବିଭାଗ କର୍ମଚାରୀ। ଏଇଠୁ ଆଗକୁ ଗଲେ ସ୍ଥିତି ଆହୁରି ଗମ୍ଭୀର। ପଟ୍ଟନାୟକ ଛକରୁ ସୁଆଣ୍ଡକୁ ଯାଇଥିବା ରାସ୍ତାର ବଳପୁର ନିକଟରେ ମାଟିରେ ଲୋଟୁଛି 33 କେଭିର ବିରାଟ ଟାୱାର। 250 କିଲୋମିଟର ବେଗର ପବନକୁ ପ୍ରତିହତ କରିପାରୁଥିବା ଏ ଟାୱାର ହିଁ ବୟାନ କରୁଛି ପୁରୀ ଜିଲ୍ଲାରେ ବିଜୁଳିର ବିକଳ ଚିତ୍ରକୁ। ଜିଲ୍ଲାରେ ବିଦ୍ୟୁତ୍ ଯୋଗାଣ ଲାଗି ଉଦ୍ଦିଷ୍ଟ ଓପିଟିସିଏଲ୍ର 220 କେଭି ଓ 132 କେଭିର 97ଟି ଟାୱାର ଭୁଶୁଡ଼ି ପଡ଼ିଛି। ତେଣୁ ଏଠି କେବେ ବିଜୁଳି ଯୋଗାଣ ସ୍ୱାଭାବିକ ହେବ, ସେ ଉତ୍ତର କାହା ପାଖରେ ନାହିଁ।
ବର୍ତ୍ତମାନ ଆଜ୍ଞା 3 ମାସ 4 ମାସ ଲାଗିବ ଆସିଲା ବେଳକୁ। ବିଜୁଳି ବାଲା କିଛି କାମ ହେଉନି, ଏ କିଛି ନାହିଁ। ଯାଇଥିଲୁ ଇଲେକ୍ଟ୍ରି ଅଫିସ୍, ସିଏ କହୁଛନ୍ତି 4-5 ଦିନ ପରେ ଆସ, ନବ ଖୁଣ୍ଟି ପକେଇଦେବ, କାମ କରିବ। ବିଜୁଳି ନାହିଁ।
ଏପଟେ ପୁରୀ ବଡ଼ଦାଣ୍ଡକୁ ବିଜୁଳି ଯୋଗାଣ ନେଇ ବି ଅନିଶ୍ଚିତତା। କାରଣ ସହରକୁ ସଂଯୋଗ କରୁଥିବା 9ଟି 33 କେଭି ଟାୱାର କ୍ଷତିଗ୍ରସ୍ତ ହୋଇଛି। ଏଗୁଡ଼ିକର ମରାମତି କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା କୁହାଯାଉଛି। ଯଦି ଆଜି ଏହି କାମ ସରିଯାଏ, ତେବେ ଆସନ୍ତାକାଲି ଭୂତଳ କେବୁଲ ଥିବା ଅଞ୍ଚଳରେ ଟେଷ୍ଟିଂ କରାଯିବା ସମ୍ଭାବନା ରହିଛି। ଅନ୍ୟପକ୍ଷରେ 11 କେଭି ଓ ଏଲ୍ଟି ଲାଇନ୍ ମରାମତି କାମ ବି ଦ୍ରୁତ ବେଗରେ ଆଗେଇ ଚାଲିଛି। ପର୍ଯ୍ୟାୟକ୍ରମେ ସହରକୁ ବିଜୁଳି ଯୋଗାଇ ଦିଆଯିବ ବୋଲି ସେସୁ କର୍ତ୍ତୃପକ୍ଷ କହିଛନ୍ତି। ପୂର୍ବରୁ ସରକାର କହିଥିଲେ ଯେ 12 ତାରିଖରେ ବଡ଼ଦାଣ୍ଡ ଓ 15ରୁ ପୁରୀର ଅନ୍ୟ ସ୍ଥାନରେ ବିଜୁଳି ଜଳିବ। ତେବେ କେବେ ପୁରୀବାସୀ ଦେଖିବେ ବିଜୁଳି, ଏବେ ତାକୁ ଅପେକ୍ଷା।
ଅଲମୋଷ୍ଟ 4000 ଲୋକ କାମ କରୁଛନ୍ତି, ଦିନ ରାତି ସେମାନେ କାମ କରୁଛନ୍ତି ଏବଂ ଆମେ ଚେଷ୍ଟା କରିବୁ ଯେତେ ଜଲ୍ଦି ପାରିବୁ 8-10 ଦିନ ଭିତରେ ପୁରୀ ରିଷ୍ଟୋର କରିବା ପାଇଁ। ପୁରୀ ଟାଉନକୁ ଆମେ ଅଗ୍ରାଧିକାର ବେଶୀ ଦେବା ପାଇଁ ଚାହୁଁଛୁ। ପୁରୀ ଟାଉନ ଦେବା ପାଇଁ ବାକି ଗୁଡ଼ିକୁ ଆମେ ଟିକେ ଟାଇମ୍ ଲାଗିବ, କିନ୍ତୁ ଆମେ କରିଦେବୁ ସବୁ। ବଡ଼ଦାଣ୍ଡକୁ ଆମେ କାଲି ଆଜ୍ଞା ଦେବା ପାଇଁ ଚେଷ୍ଟା କରିବୁ। ଯଦି ଆମେ ଆଜି ପାୱାର 130 କେଭିରେ ପାଇଲୁ, ଆମେ ବଡ଼ଦାଣ୍ଡକୁ କାଲି ହିଁ ସପ୍ଲାଏ ଦେଇଦେବୁ।
ଏପଟେ 12 ତାରିଖ ସୁଦ୍ଧା ରାଜଧାନୀର ସବୁ ଉପଭୋକ୍ତାଙ୍କ ପାଖରେ ବିଜୁଳି ପହଞ୍ଚିଯିବ ବୋଲି ସରକାର କହିଥିଲେ ବି ଆଜି ସୁଦ୍ଧା କିଛି ବସ୍ତି ଓ ରାଜଧାନୀ ଉପକଣ୍ଠ ଅନେକ ଅଞ୍ଚଳକୁ ବିଜୁଳି ଯାଇପାରିନାହିଁ। ଏ ଚିତ୍ର ବାଣୀବିହାର ପାଖ ବିଶେଶ୍ୱର ବସ୍ତିର। ପ୍ରାୟ 1300 ପରିବାର ରହୁଥିବା ଏ ବସ୍ତିରେ ଏବେ ଏଲ୍ଟି ଲାଇନ୍ର ଖୁଣ୍ଟ ପଡୁଛି। ଭୁବନେଶ୍ୱର ଉପକଣ୍ଠ 5 ପଞ୍ଚାୟତରେ ବି ସମାନ ସ୍ଥିତି। ବରିମୁଣ୍ଡ, କଳାରାହାଙ୍ଗ, ଜରିପାଟଣା ପରି ଗାଁରେ ବିଜୁଳି ସଂଯୋଗ ହୋଇପାରିନାହିଁ। ସ୍ଥାନୀୟ ଲୋକ ଚାନ୍ଦା କରି ଖୁଣ୍ଟି କିଣି ବିଜୁଳି ସ୍ୱାଭାବିକ କରିବାକୁ ଲାଗି ପଡ଼ିଛନ୍ତି। ସେପଟେ ଐତିହାସିକ ଧଉଳି ସମେତ କଳିଙ୍ଗ ବିହାର ପରି ଅନେକ ସ୍ଥାନକୁ ଏଯାଏ ବିଜୁଳି ସଂଯୋଗ କରାଯାଇପାରିନାହିଁ। ସେହିପରି ଖୋର୍ଦ୍ଧା ସହରର ପ୍ରାୟ 60 ଭାଗ ଲୋକଙ୍କ ନିକଟକୁ ବିଜୁଳି ପହଞ୍ଚିଛି। ମାତ୍ର ଜଟଣୀରେ 90 ଭାଗ ଅଞ୍ଚଳ ଏବେ ବି ଅନ୍ଧାରରେ ରହିଛି। ଏହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ଜେଇଙ୍କ ପାଖକୁ ଯାଇକି ପାଞ୍ଚ ଚାରି ଚାରି ଥର ଯାଇକି ଗଲୁ। ଗଲା ପରେ ପରଦିନ ଜେଇ କହିଲେ, ହଉ ଆପଣମାନେ, ଆମେ 2-4 ଦିନ ଭିତରେ ଦେଇଦେବୁ। କାଲି ଦେବା କଥା, ଏ ପର୍ଯ୍ୟନ୍ତ ଏଠି କାମ ଚାଲିଛି। ଯେତେ ଦୂର ସମ୍ଭବ ଆଜି ବି ମଧ୍ୟ ହେଲା ଭଳିଆ ନୁହଁ।
ଏପର୍ଯ୍ୟନ୍ତ ଲାଇନ୍ ଆସିନି, କିନ୍ତୁ 14 ଜଣ ଲୋକ ଆସିଛନ୍ତି। କାମ ଆମର ଚାଲିଛି। ଆମ ଗାଁରୁ ପଇସା ଶହେ ଶହେ ଟଙ୍କା ଚାନ୍ଦା କରିକି ଆମେମାନେ କାମ କରୁଛୁ। ବର୍ତ୍ତମାନ ସହ ବରିମୁଣ୍ଡ ଗାଁକୁ ଟୋଟାଲ ଲାଇନ୍ ଆସିନି।
ରାତିରେ ଘଣ୍ଟାଟେ ଆଖି ବୁଜି ପାରୁନାହାନ୍ତି, ପିଲାମାନେ ପାଠ ବି ପଢ଼ି ପାରୁନାହାନ୍ତି। ତାପରେ ଘରେ ରୋଷେଇବାସ ଧରିକି ସବୁ ପ୍ରକାର ସମସ୍ୟା ଲାଇନ୍ କଟିବା ଦ୍ୱାରା ହେଉଛି। ଆଜିକି 12 ଦିନ ହେଇଗଲା, ଏବେ ଆସିକି ମେନ୍ ଲାଇନ୍ କାମ କରୁଛନ୍ତି। ଗାଁ ଭିତରେ ଖୁଣ୍ଟି ଫୁଣ୍ଟି ସେମିତି ପଡ଼ିଛି, ତାର ଫାର କେହି ହାତ ମାରିବାକୁ ନାହାନ୍ତି ଏଯାଏ।
Bureau report, OTV.